ଘଟଗାଁ ତାରିଣୀଙ୍କ ଦର୍ଶନ କରି କେନ୍ଦୁଝର ଲୋକସଭା କ୍ଷେତ୍ର ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ଅନନ୍ତ ନାୟକ। କେନ୍ଦୁଝର ଲୋକସଭା କ୍ଷେତ୍ର ପାଇଁ ପୁଣି ଥରେ ଅନନ୍ତ ନାୟକଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଅନନ୍ତ ନାୟକ 1999 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦୁଝର ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ି ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଲଢ଼ି ଆସୁଥିବା ବେଳେ ସେଥିମଧ୍ୟରୁ ଦୁଇଥର ସାଂସଦ ନିର୍ବାଚିତ ହୋଇଛନ୍ତି। ଚଳିତ ବର୍ଷ ଷଷ୍ଠ ଥର ପାଇଁ ବିଜେପି ଅନନ୍ତ ନାୟକଙ୍କୁ ପୁଣି ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି।
ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ଯିଏକି ଚଳିତ ବର୍ଷ ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। କ'ଣ କହିବେ, ମା ତାରିଣୀକୁ ଆସି ସକାଳୁ ଦର୍ଶନ, ଗତକାଲି ଯେମିତି ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଆଜି ମା ତାରିଣୀକୁ ଦର୍ଶନ କରି ଆପଣଙ୍କର ସମସ୍ତ କାର୍ଯ୍ୟ ଆରମ୍ଭ କରୁଛନ୍ତି, କ'ଣ କହିବେ ଏବଂ ନିର୍ବାଚନ ପ୍ରସ୍ତୁତି କେମିତି ଚଳିଛି?
ମୋ ପ୍ରତି ଆଶା ଓ ବିଶ୍ୱାସ ରଖିଥିବାରୁ ଏବଂ ବିଶ୍ୱାସ ରଖିକି ମୋତେ ମୋ ନାମକୁ ଚୟନ କରିଥିବାରୁ ମୁଁ ଦେଶର ସୁଯୋଗ୍ୟ ସନ୍ତାନ, ସୁନା ସାରା ବିଶ୍ୱର ନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀକୁ ଧନ୍ୟବାଦ ଦେଉଛି। ତା ସହିତ କେନ୍ଦ୍ରୀୟ ନେତୃମଣ୍ଡଳୀ ଯେଉଁମାନେ ମୋ ଉପରେ ଆସ୍ଥା ଓ ବିଶ୍ୱାସ ରଖିକିରି ମୋ ଉପରେ ସେମାନେ ମୋ ନାମକୁ ମୋହର ମାରୁଛନ୍ତି, ମାନନୀୟ ନଡ୍ଡାଜୀ, ମାନନୀୟ ଅମିତ ଶାହଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ବୈଜୟନ୍ତ ପଣ୍ଡାଜୀ, ଯେଉଁମାନେ ବି ଏବଂ ରାଜ୍ୟର ସଭାପତି ମଧ୍ୟ, ଏ ରାଜ୍ୟ ନେତୃମଣ୍ଡଳୀ ମୋ ନାମକୁ ମୋହର ମାରିଛନ୍ତି, ମୋତେ ବିଶ୍ୱାସ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି।
କ'ଣ କହିବେ, ମାନେ କେମିତି କ'ଣ ପ୍ରସ୍ତୁତି, ରଣନୀତି ପ୍ରସ୍ତୁତି କରୁଛନ୍ତି ଆଉ କେମିତି କୋଉ ଆଧାର ନେଇକି ଭୋଟରମାନଙ୍କ ପାଖକୁ ଆପଣ ଯିବେ ଭୋଟ ମାଗିବା ପାଇଁ?
ଆଜି ସାରା ଭାରତ ମାନନୀୟ ମୋଦିଜୀଙ୍କ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟିକୁ ଆଜି ଏ ଜନସାଧାରଣ ପାଗଳ। କାହିଁକି ନା ସାଧାରଣ ଜନସାଧାରଣଙ୍କ ବିଶ୍ୱାସ ହେଇସାରିଲାଣି ଯେ ମୋଦି ଗ୍ୟାରେଣ୍ଟି ହିଁ କେବଳ ଆମର ବିକାଶ କରିପାରିବ, ଆମକୁ ଗରିବର ଉର୍ଦ୍ଧ୍ୱକୁ ଆମେ ବିପିଏଲ୍ରୁ ଏପିଏଲ୍କୁ ନେଇପାରିବ। ଇଏ ଜନସାଧାରଣଙ୍କ ଭିତରେ ଅଲରେଡ଼ି ପଶି ସାରିଲାଣି। ଆଉ ଦ୍ୱିତୀୟ କଥା ଯେ ମାନନୀୟ ମୋଦିଜୀଙ୍କ ଦ୍ୱାରା ସାରା ଦେଶରେ ଆଜି ଯେଭଳିଆ ବିକାଶ ହେଇଛି ଏବଂ ସେ ତୁଳନାରେ କେଉଁଝର ଜିଲ୍ଲାର ଯେପରି ବିକାଶ ହେଇନାହିଁ ଏବଂ ଆଉ ତାକୁ ମଧ୍ୟ ଲୋକ ତୁଳନା କରୁଛନ୍ତି। କେଉଁଝରରେ ବିଜେପି 100% ରେଜଲ୍ଟ କରିବ। 7 ସାଂସଦ ଆଉ 7 ବିଧାୟକ ଆଉ 1 ସାଂସଦ ଆମେ ଜିତିବୁ।
ନିଶ୍ଚୟ ଭାବେ ଧନ୍ୟବାଦ। ଆପଣ ଶୁଣୁଥିଲେ, ଆମ ସହିତ ଅନନ୍ତ ନାୟକ ଥିଲେ, ଯିଏକି ଛଅ ଛଅ ଥର ବିଧାୟକ, ସାଂସଦ ପ୍ରାର୍ଥୀ ହେଇଥିଲେ ଏବଂ ମାତ୍ର ଦୁଇଥର ସାଂସଦ ମଧ୍ୟ ହେଇଥିଲେ ଏବଂ ତିନି ଥର ଲଗାତାର ପରାଜୟ ମଧ୍ୟ ହେଇଥିଲେ। ତେବେ ଦେଖିବାକୁ ବାକି ରହୁଛି, ଆଗାମୀ 2024 ସାଧାରଣ ନିର୍ବାଚନରେ ପୁଣି ସାଂସଦ ଭାବେ ନିର୍ବାଚନ ଲଢୁଛନ୍ତି, ତେବେ ବିଜୟ ହେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ବିଶ୍ୱମିତ୍ର ପାତ୍ର, ନ୍ୟୁଜ୍ ସେଭେନ୍।